ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଭାତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ICST କୁ। ଏହି ଭିଡ଼ିଓଟି ମୋର ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଅଟେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ପଢ଼ିବା ତ୍ରିକୋଣମିତି। ତ୍ରିକୋଣମିତିରେ ଅଛି ଆମର ଛଅଟି ଅନୁପାତ, ଯଥା କିଏ କ'ଣ କ'ଣ ନା sine, cos, tan, cot, sec, cosec। ଏଇ ଛଅଟି ଅନୁପାତ ଆମର ଅଛି। ଏଇ ଛଅଟି ଅନୁପାତରେ ଆମର ବିଭିନ୍ନ ପ୍ରକାର କୋଣ ଥାଏ। ଜଷ୍ଟ 0 ଡିଗ୍ରୀ ଥାଏ, 30 ଡିଗ୍ରୀ ଥାଏ, 45 ଡିଗ୍ରୀ ଥାଏ, ଆଉ 60 ଡିଗ୍ରୀ ଥାଏ, 90 ଡିଗ୍ରୀ ଥାଏ। ଅର୍ଥାତ ଆମର ସାଧାରଣତଃ ଆମେ ଅଷ୍ଟମ ନବମରେ ପଢ଼ିଥିବା ତ୍ରିକୋଣମିତି ବିଷୟରେ ଏଇ ସାଇନ୍ 0ର ଭ୍ୟାଲୁ ପଚାରେ, ସାଇନ୍ 30ର ଭ୍ୟାଲୁ, ସାଇନ୍ 40ର ଭ୍ୟାଲୁ, ସାଇନ୍ 60ର ଭ୍ୟାଲୁ, ସାଇନ୍ 90ର ଭ୍ୟାଲୁ, ଏଇସବୁ ଭ୍ୟାଲୁ ଆମର ପଚାରେ। ଆଉ ଏଇଟା +2 ଫାର୍ଷ୍ଟ ଇୟର୍ ମଧ୍ୟ ଅଛି। ଆମର ଏମିତି ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଯାହା ମାଧ୍ୟମରେ ଆମକୁ ଟୋଟାଲ୍ ଯେଉଁ sine, cos, tan, cot, sec, କୋସେକ୍ର 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଇଜିଲି ଆମେ ମନେ ରଖିପାରିବା। ଚାଲନ୍ତୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେଇ ସର୍ଟକଟ୍ ଟ୍ରିକ୍ଟି ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ଲେଖିଦେବା 0, 1, 2, 3, 4, 5। ଫାର୍ଷ୍ଟ ଲେଖିଦେବା 0, 1, 2, 3 and 4। First ଆମେ ଲେଖିଦେଲେ 0, 1, 2, 3, 4। ଦେନ୍ ଆମେ ୟାକୁ କ'ଣ କରିବା ନା ପ୍ରତ୍ୟେକର ତ ଆମେ 4କୁ ଭାଗ କରିଦେବା। 0କୁ 4ରେ ଭାଗ କରିଦେବା, 1କୁ 4ରେ ଭାଗ କରିବା, 2କୁ 4ରେ ଭାଗ କରିବା, 3କୁ 4ରେ ଭାଗ କରିବା ଆଣ୍ଡ 4କୁ ବି 4ରେ ଭାଗ କରିବା। ତାହେଲେ ଏଥର ଆମେ ସବୁ ଆନ୍ସର୍ ପାଇଯିବା। 0/4 ଯିଏ ଆନ୍ସର୍ ଆମେ ଜାଣିଛୁ ସବୁବେଳେ 0, 1/4 ସେଇ 1/4 ରଖିଲେ, 2/4କୁ ଲେଖିଦେବା 1/2, 3/4କୁ ସେଇ 3/4 ଲେଖିଲେ, ଆଉ 4/4କୁ ଆମେ ରଖିଲେ 1। ତାପରେ ଆମେ କ'ଣ କରିବା ନା ସ୍କୋୟାର ରୁଟ୍ ବାହାର କରିବା। ସ୍କୋୟାର ରୁଟ୍ ବାହାର କରିବା, 0ର ସ୍କୋୟାର ରୁଟ୍ ବାହାର କରିବା, 1/4ର ବି ସ୍କୋୟାର ରୁଟ୍ ବାହାର କରିବା, 1/2ର ବି ସ୍କୋୟାର ରୁଟ୍ ବାହାର କରିବା, 3/4ର ବି ସ୍କୋୟାର ରୁଟ୍ ବାହାର କରିବା, ଆଉ 1ର ବି ସ୍କୋୟାର ରୁଟ୍ ବାହାର କରିବା। ତାପରେ କ'ଣ କରିବା? 0ର ସ୍କୋୟାର ରୁଟ୍ ଯିଏ ଆମେ ଜାଣିଛୁ ସମସ୍ତେ 0, 1/4ର ସ୍କୋୟାର ରୁଟ୍ ଯିଏ ହେଉଛି 1/2, 1/2ର ସ୍କୋୟାର ରୁଟ୍ ହେଉଛି କେତେ? 1/√2। ତାପରେ √3/4ର ସ୍କୋୟାର ରୁଟ୍ ହେଉଛି କେତେ ନା √3/2 ହେବ। ତାପରେ ହେଉଛି 1 ରୁଟ୍ ଓଭର 1। ଏଇ ଯେଉଁ ଆମେ ପାଇଲେ 0, 1/2, 1/√2, √3/2, 1, ଏଇ ହେଉଛି ଆମର ସାଇନ୍ 0ର ଭ୍ୟାଲୁ, ସାଇନ୍ 30ର ଭ୍ୟାଲୁ, ସାଇନ୍ 45ର ଭ୍ୟାଲୁ, ସାଇନ୍ 60ର ଭ୍ୟାଲୁ ଆଣ୍ଡ ସାଇନ୍ 90ର ଭ୍ୟାଲୁ। ତାହେଲେ ଆମେ ଲେଖିଦେବା, ଫାର୍ଷ୍ଟ ଆମେ ଲେଖିଦେବା ଏପଟେ ସବୁ ଆମର ଯେଉଁ ଅନୁପାତ ଗୁଡ଼ିକ ରହିଲା, ଯଥା ସାଇନ୍ ଲେଖିଦେବା, sine, cos, tan, cot, sec and cosec ଲେଖିଲେ। ତାପରେ ଉପରେ ଲେଖିଦେବା ଆମର କୋଣର ଭ୍ୟାଲୁ ଗୁଡ଼ାକ। କୋଣର ଭ୍ୟାଲୁ ଫାର୍ଷ୍ଟ ଆମେ ଲେଖିବା 0, ତାପରେ ଆସିବ 45 ଡିଗ୍ରୀ, ତାପରେ କେତେ ଡିଗ୍ରୀ? 60 ଡିଗ୍ରୀ, ତାପରେ କେତେ ଡିଗ୍ରୀ? 90 ଡିଗ୍ରୀ। ପାଇଗଲେ ଆମେ। ଫାର୍ଷ୍ଟ ଆମେ ସାଇନ୍ 0 ପାଇଛେ କେତେ? 0। ସାଇନ୍ 30ର ଭ୍ୟାଲୁ ଆମେ ପାଇଲେ 1/2, ଏଇଟା ପାଇଲେ 1/√2, ଆଉ 6 ଏଇଟା ହେଉଛି √3/2, ଆଉ 90, ସାଇନ୍ 90 ଭ୍ୟାଲୁ ଆମେ ଲେଖିଲେ। ସପୋଜ୍ ଆମେ ଜାଣୁଥିବା ସଂଖ୍ୟାକୁ ଅଦଳ ବଦଳ କରି ଲେଖିବା, ଆମେ 1, 2, 3, 4, 5, ପୁଣି 5ରୁ ଓଲଟା ପଟିଆ ଗଣି ଆସ, 5, 4, 3, 2, 1। ସେଇଆ ହେଉଛି ସାଇନ୍ ଆଉ କସ୍ ଭିତରେ ସେଇ ଭ୍ୟାଲୁଟି ଅଛି, ସମ୍ପର୍କ ସେଇଆ। ସାଇନ୍ର ଯାହା ଆମେ ଲେଖିଲେ ପୁଣି ପଛପଟୁ ରିଭର୍ସ କରିକି ଆସିଲେ ଆମେ ତାର ଆନ୍ସର୍ଟା କସ୍ର ଭ୍ୟାଲୁ ସବୁ ପାଇଯିବା। ଫାର୍ଷ୍ଟ ଦେଖ, ସାଇନ୍ 90 ଥିଲା କେତେ? 1। ଆଜ୍ଞା ଦେଖନ୍ତୁ, ସେଇଟା ହିଁ ହେବ କସ୍ 1 ଆମର ହେବ, ସେଇଟା ହିଁ ହେବ କସ୍ 0 ଡିଗ୍ରୀ। ତାହେଲେ କସ୍ 0 ହେବ କେତେ? 1। ସାଇନ୍ 60, ସାଇନ୍ 60ର ଭ୍ୟାଲୁ କେତେ ଥିଲା ନା √3/2, ସେଇଟା ହେବ ଆମର କସ୍ 30ର ଭ୍ୟାଲୁ। ତାହେଲେ କେତେ ହେଇଯିବ ଏଇଟା? √3/2। ଆଉ 45 ମଝିରେ ଯେ ଆମେ ସେଇ 45 ଲେଖିଦେବା। ତାହେଲେ 45 ରହିଲା, 1 ବାଇ ସେଇ √2 ରହିଲା। ତାପରେ ଅଦଳ ବଦଳ କରିଦେବା, 1/2 ଲେଖିଲେ, ତାପରେ 0 ଡିଗ୍ରୀ ଲେଖିଲେ। ଆଜ୍ଞା ବୁଝିହେଲା? ସାଇନ୍ କସ୍ ପାଇଗଲେ, ତାପରେ କେମିତି ପାଇବା? ସାଇନ୍ କସ୍ ପାଇଲା ପରେ ଟ୍ୟାନ୍ ଆମେ ଜାଣିତେ କେତେ ନା sine by cos equal to tan। ତାହେଲେ ଏଇଟାକୁ ଏଇଟା ଭାଗ କରିଦେଲେ ଆମେ ଟ୍ୟାନ୍ର ଭ୍ୟାଲୁ ପାଇଯିବା। ତାହେଲେ 0/1ର ଭ୍ୟାଲୁ କେତେ? 0। 1/2, √3/2 କଟାକଟି କରିଦେଲେ କେତେ ହେବ ଆଜ୍ଞା କୁହନ୍ତୁ ନା 1/√3 ହେବ। କେତେ ହେବ? 1/√3। ତାପରେ 1/√2, 1/√2, ଅର୍ଥାৎ ସେଇ ସଂଖ୍ୟା ଆଉ ସେଇ ସଂଖ୍ୟା ଦ୍ୱାରା ଭାଗ ହେଲେ ଆମର 1 ହିଁ ଆନ୍ସର୍ ହେବ। ତାହେଲେ ଆନ୍ସର୍ ହେଇଗଲା ତ ଆମର 1। √3/2 by 1/2 କଟାକଟି କରିଦେଲେ କେତେ ହେବ? √3 answer. 1/0, 1/0 means infinity। ଯେକୌଣସି ସଂଖ୍ୟାର ତଳେ 0 ରହିଲେ ଆନ୍ସର୍ କେତେ ହେବ? ଇନଫିନିଟି। ସରିଲେ ଆଜ୍ଞା। ଦେଖନ୍ତୁ, ସାଇନ୍କୁ ଯେମିତି ଆମେ ଲେଖିଲେ ତା କସ୍ ଭ୍ୟାଲୁ ଓଲଟେଇକି ଲେଖିଦେଲେ, ସେମିତି ଟ୍ୟାନ୍କୁ ଲେଖିବେ କଟ୍ ଭ୍ୟାଲୁକୁ ଓଲଟେଇକି ଲେଖିଦେବା। ତାହେଲେ ଫାଷ୍ଟ କଟ୍ର।
Cot infinity, cot 90 value କେତେ? ଇନଫିନିଟି। ଆଗ ଆମେ ଲେଖିବା ଇନଫିନିଟି, ତାପରେ ଲେଖିବା କେତେ? √3, ତାପରେ ଲେଖିବା କେତେ? 1, ତାପରେ 1 ବାଇ √3, ତାପରେ 0। ତାପରେ ଆସିବା ସେକ୍। ସେକ୍ ଆମେ କ'ଣ ଜାଣିଛେ? 1 by cos theta equal to sec theta। ତାହେଲେ ସେକ୍ ଥିଟା ଆମେ ଲେଖିଦେବା 1 ବାଇ 1 କେତେ? 1। ଏଇଟା ହେଇଯିବ କେତେ? √3, ମାନେ ଜଷ୍ଟ ଖାଲି ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ ଏଇଟା ହେଇଯିବ କେତେ? 2 ବାଇ √3, ଏଇଟା ହେଇଯିବ √2, ଏଇଟା ହେଇଯିବ 2। ଆଣ୍ଡ ଦେଖନ୍ତୁ 0 by 1 by 0, 1 by 0 ଯେ କେତେ? ଇନଫିନିଟି। ସେକ୍ ଲେଖିଲେ କୋସେକୁ ରିଭର୍ସ କରିଦେବା, ଅର୍ଥାତ ତାର ସେମିତି ଆମେ ଆଗ ଲେଖିଦେବା ଇନଫିନିଟି, ତାପରେ ଦେଖିଦେବା 2, ତାପରେ √2, ତାପରେ 2 ବାଇ √3, ଦେନ୍ ହେଉଛି ଆମର 1। ଦେଖିଲେ ଆମେ ଜଷ୍ଟ ତିନି ଚାରିଟି ଷ୍ଟେପ୍ରେ କିପରି ଭାବରେ 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ସହଜରେ ମନେ ରଖିପାରିଲେ, ତାର ହେଉଛି ଏଇଟା ଇଜି ଟ୍ରିକ୍ ଥିଲା। ଆଉ ଆଶା କରେ ଆପଣ ଜୀବନରେ କେବେ ମଧ୍ୟ ଏ ସର୍ଟକଟ୍ ଟ୍ରିକ୍କୁ ଭୁଲିବେ ନାହିଁ। ଆଉ ଯେହେତୁ ଏଇଟା ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ ଅଟେ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।